ତ ଯେନ୍ ଭାଇମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ ବୋଇଲେ ୟୁଟ୍ୟୁବ୍ ଚ୍ୟାନେଲ୍କେ ଭେରିଫିକେସନ୍ କରବାର୍ ବହୁତ ଜରୁରୀ ଅଛେ। ତ ଭେରିଫିକେସନ୍ ନାଇଁ କରବେ ବୋଲେ ଆପଣମାନଙ୍କର ଚ୍ୟାନେଲ୍ ହ୍ୟାକ୍ ହେବାର୍ ବହୁତ ଚାନ୍ସ ଅଛେ। ତ ସେଥିର୍ ଲାଗି ଆପଣମାନକେ ୟୁଟ୍ୟୁବ୍ ଚ୍ୟାନେଲ୍କେ ଭେରିଫିକେସନ୍ କରବାର୍ ବହୁତ ଜରୁରୀ। ତ କେନ୍ତା କରି ଭେରିଫିକେସନ୍ କରବେ ଆର୍ କେନ୍ତା କରି ଚେକ୍ କରବେ ଭେରିଫିକେସନ୍ ଅଛେ କି ନାଇଁ ନ ଯେ କେନ୍ତା ଚେକ୍ କରବେ, ସବୁ କିଛି ଆପଣମାନକେ ଏଇ ଭିଡ଼ିଓରେ ଡିଟେଲ୍ସ ବତାମି। ତ ଚାଲ ଭିଡ଼ିଓକେ ଶୁରୁ କର୍ମା।
ତ ଫ୍ରେଣ୍ଡସ୍, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍କେ 2 ଷ୍ଟେପ୍ ଭେରିଫିକେସନ୍ କରବାର୍ ଲାଗି ସବସେ ପହିଲା ତ ୟୁଟ୍ୟୁବ୍ ଆପ୍ଲିକେସନ୍କେ ଓପନ୍ କରବାକେ ପଡ଼ବା। ତ ୟୁଟ୍ୟୁବ୍ ଆପ୍ଲିକେସନ୍କେ ଓପନ୍ କଲା ପରେ ଆପଣଙ୍କର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋ ତଲାଡ଼େ ଦେଖବାର୍ ଲାଗି ମିଳିଯିବା, ଠିକ୍ ଅଛି। ତ ଇ ଲୋଗୋରେ କାଣା କରିବେ? ଲୋଗୋରେ କ୍ଲିକ୍ କରିବେ। ତ ଲୋଗୋରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଗୁଗୁଲ୍ ଆକାଉଣ୍ଟର ଅପସନ୍ ମିଲବା ଇନ। ଇ ଗୁଗୁଲ୍ ଆକାଉଣ୍ଟରେ ଆପଣମାନକେ କ୍ଲିକ୍ କରବାକେ ପଡ଼ବା, ଠିକ୍ ଅଛି। ତ ଚାଲ ଗୁଗୁଲ୍ ଆକାଉଣ୍ଟରେ କ୍ଲିକ୍ କରିଦେମା। ତ ଯେନ୍ତା ଗୁଗୁଲ୍ ଆକାଉଣ୍ଟରେ କ୍ଲିକ୍ କରିବେ, ତ ଇ ପ୍ରକାର ଇଣ୍ଟରଫେସ୍ ଆପଣମାନକେ ଦେଖବାର୍ ଲାଗି ମିଳିଯିବା। ତ ଇନେ ଦେଖିପାରୁଥିବେ ଆପଣମାନକେ ସିକ୍ୟୁରିଟି ଆଣ୍ଡ ସାଇନ୍ ଇନ୍ର ଅପସନ୍ ମିଲବା। ଇନେ ଲକ୍ ଦିଶୁଛି, ଲକ୍ ଚିହ୍ନା ଅଛି ଆର୍ ସିକ୍ୟୁରିଟି ଆଣ୍ଡ ସାଇନ୍ ଇନ୍ ଲେଖିଛେ। ତ ଇନେ ଆପଣମାନକେ କ୍ଲିକ୍ କରବାକେ ପଡ଼ବା, ଠିକ୍ ଅଛି। ତ ଇନେ କ୍ଲିକ୍ କରିଦେମା। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ ଇନେ ଗ୍ରୀନ୍ ଚିହ୍ନାରେ ଦିଶୁଛେ "Your account is protected"। ତ ଯଦି ଆପଣଙ୍କର 2 ଷ୍ଟେପ୍ ଭେରିଫିକେସନ୍ ଯଦି ଇ ପ୍ରକାରେ ଅନ୍ ଅଛେ ବୋଇଲେ ଆପଣଙ୍କର ଆକାଉଣ୍ଟ ପ୍ରୋଟେକ୍ଟ ରହେବା। ଆର୍ ଯଦି 2 ଷ୍ଟେପ୍ ଭେରିଫିକେସନ୍ ଯଦି ଆପଣଙ୍କର ଅନ୍ ନାଇଁ ହେବାର୍ ତାହେଲେ ବୋଲେ ଆପଣଙ୍କର ଆକାଉଣ୍ଟ ହ୍ୟାକ୍ ହେବାର୍ ବହୁତ ଚାନ୍ସ ଅଛି। ସେଥିର୍ଲାଗି ଆପଣମାନକେ ଜଲ୍ଦି ଜଲ୍ଦି ଯଦି 2 ଷ୍ଟେପ୍ ଭେରିଫିକେସନ୍ ନାଇଁ କରବାର୍ ବୋଲେ ଜଲ୍ଦି ଜଲ୍ଦି କରିନିଅ। ତ ଇ ଅପସନ୍ରେ ଆପଣମାନେ କ୍ଲିକ୍ କରିକରି 2 ଷ୍ଟେପ୍ ଭେରିଫିକେସନ୍କେ କରିପାରିବେ, ଠିକ୍ ଅଛି। ଯଦି ଏନ୍ତା ଯଦି ଗ୍ରୀନ୍ ନି ବତାବାର, ଅନ୍ ନି ବତାବାର ବୋଲେ 2 ଷ୍ଟେପ୍ ଭେରିଫିକେସନ୍ କରିପାରିବେ। ଜିମେଲ୍ ଆଇଡ଼ିରେ ମୋବାଇଲ୍ ନମ୍ବର ଆଡ଼୍ କରିକିରି OTP ଦେଇକରି ଆପଣମାନେ ଜିମେଲ୍ ଆଇଡ଼ିରୁ 2 ଷ୍ଟେପ୍ ଭେରିଫିକେସନ୍ କରିପାରିବେ। ତ ଆଜି ଲାଗି ଏତ୍କି ଏଖା ଇନଫର୍ମେସନ୍ ଥିଲା। ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କଲା ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।